Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା 10th କ୍ଲାସ୍ର ଜୀବବିଜ୍ଞାନର ରେଚନ, ଯେଉଁ ଚତୁର୍ଥ ଅଧ୍ୟାୟ ରେଚନ। ରେଚନର ଆମେ ଆଜି ଆଲୋଚନା କରିବା MCQ। Okay, ତ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ତ କିପରି ଲାଗିଲା ନିହାତି କମେଣ୍ଟ କରିବ। ଓକେ, ତ ଯେତେ ସବୁ MCQ ଆମେ ଯେତେ ରେଚନ MCQ ସବୁ ଆଲୋଚନା କରିଦେବା। ଓକେ, ତ ଚାଲ କ୍ଲାସ୍ଟିକୁ ଆରମ୍ଭ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କେଉଁ ନିମ୍ନ ପ୍ରାଣୀରେ ରେଚନ ଅଙ୍ଗ ଠିକ୍ ଭାବରେ ଦର୍ଶାଯାଏ ନାହିଁ? ତା ହାଇଡ୍ରାର କର୍ଷିକା, ଏଇଟା ଭୁଲ ଅଛି। ଓକେ, ଜୋକ ନେଫ୍ରିଡ଼ିଆ, ଏମିବା ଶଙ୍କଚିହ୍ନାନୀ ଆଉ ଚେପ୍ଟାକୃମି ଶିକ୍ଷାକୋଷ, କିନ୍ତୁ ଇଏ ଭୁଲ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜୀବ ଶରୀର କେଉଁ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପ ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ? ତାହା ହେଉଛି ରେଚନ। ରେଚନ ଦ୍ୱାରା ହିଁ ଆମର ଶରୀର ସୁସ୍ଥ ରହେ। ଓକେ, ଜୀବ ଶରୀର କେଉଁ ପ୍ରକ୍ରିୟାରୁ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ? ତାହା ଚୟାପଚୟ ପ୍ରକ୍ରିୟାରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶରୀରରେ ମାନେ କେଉଁଠି ଶରୀର ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ନୁହେଁ? ତା ହିମୋଗ୍ଲୋବିନ୍, ଇଏ ବର୍ଜ୍ୟବସ୍ତୁ। ୟୁରିକ୍ ଅମ୍ଳ ବର୍ଜ୍ୟବସ୍ତୁ, ୟୁରିଆ ଆଉ ଏମୋନିଆ ଏସବୁ ବର୍ଜ୍ୟବସ୍ତୁ, କିନ୍ତୁ ହିମୋଗ୍ଲୋବିନ୍ ବର୍ଜ୍ୟବସ୍ତୁ ନୁହେଁ। ହିମୋଗ୍ଲୋବିନ୍ ଆମ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ଓକେ, ଶରୀରରେ କେଉଁ ପ୍ରକାରର ଖାଦ୍ୟର ଯେଉଁ ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ? ତାହା ହେଉଛି ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ଗ୍ୟାସ୍ ନିର୍ଗତ ହୁଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପତଙ୍ଗ, ସରୀସୃପ ଆଦି ଜୀବମାନଙ୍କ ଶରୀରର କେଉଁଥିରୁ ୟୁରିକ୍ ଏସିଡ୍ ତିଆରି ହୁଏ? ତାହା ଏମୋନିଆର ୟୁରିକ୍ ଏସିଡ୍ ତିଆରି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ରେଜିନ୍ ଓ ଟାନିନ୍ ଯେଉଁ ଅଛି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୁଏ? ଉଦ୍ଭିଦର ଯେଉଁ ପରିପକ୍ୱ ଜାଇଲେମ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ମଣିଷର ନେଫ୍ରନର କେଉଁ ରକ୍ତ ସଞ୍ଚାଳନ ଠିକ୍ ପଥ? ତାହା ଦେଖ, ଅପସନ୍ ସି ଯେଉଁ ଅଛି ବୃକକୀୟ ଧମନୀ, ଏଫରେଣ୍ଟ ଉପଧମନୀ, ଏଫରେଣ୍ଟ ଉପଧମନୀ ଆଉ ବୃକକୀୟ ଶିରା, ଏଇଟା ହିଁ ଠିକ୍। ତାପରେ ଝିଣ୍ଟିକାର ରେଚନ ଅଙ୍ଗ ନାମ କ'ଣ? ଝିଣ୍ଟିକାର ମାଲଫିଜିଆନ ନଳିକା। ଝିଣ୍ଟିକାର କ'ଣ? ମାଲଫିଜିଆନ ନଳିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶଙ୍କଚିନି ଧାନୀ ଦ୍ୱାରା ଯେଉଁ ଜୀବ ରେଚନ ପ୍ରକ୍ରିୟା କରିଥାଏ? ତାହା ହେଉଛି ଏମିବା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ତାହା ହେଉଛି ସ୍ପଞ୍ଜର ରେଚନ ଅଙ୍ଗ ନଥାଏ। ତାପରେ ପ୍ଲାଜମା ଝିଲ୍ଲି ଦ୍ୱାରା କିଏ ରେଚନ ପ୍ରକ୍ରିୟା ସମ୍ପାଦିତ କରେ? ତାହା ହେଉଛି ପ୍ଲାଜମା ଝିଲ୍ଲିରେ ଏମିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବୃକକ ସହିତ ବୃକକୀୟ ଶିରା, ବୃକକୀୟ ଧମନୀ ଓ ମୂତ୍ରସାରଣୀ କେଉଁଠାରେ ସଂଯୁକ୍ତ ହୁଏ? ତାହା ହାଇଲମରେ ସଂଯୁକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବୃକକରୁ କ୍ଷରିତ କେଉଁ ହରମୋନ ଲୋହିତ ରକ୍ତ କଣିକା ତିଆରି କରେ? ତାହା ହେଉଛି ଏରିଥ୍ରୋପୋଏଟିନ୍। ଏରିଥ୍ରୋପୋଏଟିନ୍ ହରମୋନଟା ବୃକକ କ୍ଷରିତ ଯେଉଁ ଏରିଥ୍ରୋପୋଏଟିନ୍ ହରମୋନ ରକ୍ତ ଯେଉଁ କଣିକା ତିଆରି, ଲୋହିତ ରକ୍ତ କଣିକା RBC ତିଆରି କରିବାରେ ସାହାଯ୍ୟ କରେ। କେଉଁ ପ୍ରାଣୀ ରେଚନ ମାଧ୍ୟମରେ ୟୁରିଆ ତ୍ୟାଗ କରନ୍ତି? ତାହା ହେଉଛି ସାର୍କ ମାଛ। ରେଚନ ତାଙ୍କର ସାର୍କ ମାଛର ରେଚନ ୟୁରିଆ ତ୍ୟାଗ କରନ୍ତି। ତ ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ ଏମୋନିଆ ସହ CO2ର ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୁଏ? ତାହା ହେଉଛି ଯକୃତ। ନେକ୍ସଟ କ୍ୱେଶ୍ଚିନ୍, ଶରୀରର କେଉଁ ଅଙ୍ଗରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀର ବାହାରି ଆସେ? ତାହା ହେଉଛି ବୃକରେ। ଏମିବାର ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦିତ ହୁଏ? ତାହା ହେଉଛି ଏମିବା ପ୍ଲାଜମା ଝିଲ୍ଲି ଆଉ ଶଙ୍କଚିନି ଧାନୀ। ନେକ୍ସଟ କ୍ୱେଶ୍ଚିନ୍, ଜୋକର ରେଚନ ଅଙ୍ଗ କ'ଣ? ନେଫ୍ରିଡ଼ିଆ। ଜୋକ ହେଉଛି ନେଫ୍ରିଡ଼ିଆ। ମେରୁଦଣ୍ଡୀ ପ୍ରାଣୀମାନଙ୍କଠାରେ କେଉଁ ରେଚନ ଅଙ୍ଗ ରହିଥାଏ? ତାହା ହେଉଛି ବୃକକର ରେଚନ ଅଙ୍ଗ ଆଉ ଚମ ବି ଝାଳ ଦ୍ୱାରା ବାହାରିଥାଏ, ତ ଚମ ହେଉଛି ବି ବୃକକ ରେଚନ। କ୍ୱେଶ୍ଚିନ୍, ମଣିଷ ମଧ୍ୟଚ୍ଛଦା ଠିକ୍ ତଳକୁ ଉଦର ଗହ୍ୱର ମଧ୍ୟରେ ମେରୁଦଣ୍ଡ ଉଭୟ ପାର୍ଶ୍ୱରେ ଦୁଇଟି କ'ଣ ରହିଛି? ବୃକକ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ କେତେ ସେମି? 10ରୁ 12 ସେମି। ଓକେ, ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ମୋଟେଇ ପ୍ରାୟ କେତେ? 3 ସେମି। ବୃକକର ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? ତାହା ମୂତ୍ର ସାରଣୀ ଦେଇ ଆସିଥାଏ। ବୃକକରେ ଅବସ୍ଥିତି ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କେଉଁ ଆକୃତିର? ତାହା କପ୍ ବା ଗିନା ଆକୃତିର। ନେକ୍ସଟ କ୍ୱେଶ୍ଚିନ୍, ରେଚନର ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରେ ଅଧିକ ଜଳକ୍ଷୟ ଘଟିଥାଏ? ତାହା ହେଉଛି ସ୍ତନ୍ୟ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀରେ ଅଧିକ ଜଳକ୍ଷୟ ହୋଇଥାଏ। କେଉଁ ଅଙ୍ଗ ରେଚନ ପ୍ରକ୍ରିୟା ସହ ସଂଶ୍ଳିଷ୍ଟ ନୁହେଁ? ତାହା ହେଉଛି ପାକସ୍ଥଳୀ। ବୃକକ ଠିକ୍ ଅଛି, ଚମ ଦ୍ୱାରା ବି ହୁଏ, ଯକୃତ, କିନ୍ତୁ ପାକସ୍ଥଳୀ ନୁହଁ। ଲୋହିତ ରକ୍ତ କଣିକାରୁ ଯେଉଁ ଜାତ ବର୍ଣ୍ଣକଣା କାହା ସହିତ ମିଶି ନିଷ୍କାସନ ହୁଏ? ତାହା ମଳ ସହିତ ମିଶି ନିଷ୍କାସନ ହୁଏ। ନେଫ୍ରନର ଶେଷ ମୁଣ୍ଡରେ କାହା ସହ ସଂଯୁକ୍ତ ହୋଇଥାଏ? ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ସହ ସଂଯୁକ୍ତ ହୋଇଥାଏ। ବୃକକୀୟ ନଳିକା ଭିତରକୁ କେଉଁଠି ପ୍ରବେଶ କରିପାରେ ନାହିଁ? ତାହା ପ୍ରୋଟିନ୍।
ମନୁଷ୍ୟର ମୂତ୍ରରେ କେଉଁ ଅଧିକ ପରିମାଣ ଥାଏ? ତାହା ହେଉଛି ୟୁରିଆ। କେଉଁଟି ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ନୁହେଁ? ତାହା ହେଉଛି ରକ୍ତ କଣିକା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ନୁହେଁ? ତାହା ହେଉଛି କ୍ରିଏଟିନିନ୍। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସନ ନ ହୋଇ କୈଶିକ ନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ? ତାହା ହେଉଛି ଗ୍ଲୁକୋଜ ଆଉ ଆମିନୋ ଅମ୍ଳ। ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ବୃକକରେ ଥିବା ପ୍ରତି ନେଫ୍ରନ ସହ ବୃକକୀୟ ଧମନୀର କେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ? ତାହାକୁ କ'ଣ କୁହାଯାଏ? ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ। ଓକେ, ତାପରେ ଗ୍ଲୋମେରୁଲସ୍ ଓ ବାଇମାନ୍ସ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ମାଲପିଜିଆନ ପିଣ୍ଡ। ନେକ୍ସଟ, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏଇ ଗହ୍ୱରକୁ କହନ୍ତି ଗର୍ଭିଣୀ ବସ୍ତି। କ'ଣ କହନ୍ତି? ଗର୍ଭିଣୀ ବସ୍ତି। ତ ନେକ୍ସଟ କ୍ୱେଶ୍ଚିନ୍, ବୃକକର କେଉଁଠାରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୁଏ? ତାହା ହେଉଛି ଉପଧମନୀ। ତାପରେ 39 କ୍ୱେଶ୍ଚିନ୍ ଦେଖ, ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ମଧ୍ୟରେ କେଉଁଟି ନଥାଏ? କ'ଣ ନଥାଏ? ଗ୍ଲୁକୋଜ ନଥାଏ। ତାପରେ ସୁସ୍ଥ ବ୍ୟକ୍ତିର ମୂତ୍ରରେ କ'ଣ ନଥାଏ? ଗ୍ଲୁକୋଜ ନଥାଏ। ବୃକକ କେଉଁ ହରମୋନ କ୍ଷରଣ କରି ଆରବିସି ତିଆରି କରିବା ସାହାଯ୍ୟ କରେ? ଏରିଥ୍ରୋପୋଏଟିନ୍। ବୃକକ କେଉଁ ହରମୋନ କ୍ଷରଣ କରି ଆରବିସି ତିଆରି କରେ? ଏରିଥ୍ରୋପୋଏଟିନ୍। ତ ଆରବିସିର ବିଖଣ୍ଡନ ପ୍ରକ୍ରିୟାକୁ କ'ଣ ସୃଷ୍ଟି ହୁଏ? ବର୍ଣ୍ଣକଣା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିଶ୍ୱାସ ଛାଡ଼ିଲା ବେଳେ କେଉଁଠାରୁ ଶରୀର ଉତ୍ପନ୍ନ CO2 ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ? ତାହା ହେଉଛି ଫୁସଫୁସ। ତ ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ତ ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ରହିଥାଏ। ଚୟାପଚୟ ପ୍ରକ୍ରିୟାରୁ ତମାଖୁ ପତ୍ରରେ କେଉଁ ଉପକ୍ଷାର ସୃଷ୍ଟି ହୁଏ? ତାହା ହେଉଛି ନିକୋଟିନ୍। ନେକ୍ସଟ କ୍ୱେଶ୍ଚିନ୍, ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁଠାରେ ସଂଗଠିତ ହୋଇଥାଏ? ତାହା ହେଉଛି ରସଧାନୀ। ନେକ୍ସଟ କ୍ୱେଶ୍ଚିନ୍, ଶରୀରର ବିଭିନ୍ନ କୋଷରେ ଯେଉଁ ପ୍ରକ୍ରିୟା ଅହରହ ଚାଲିଥାଏ ତାହା ହେଉଛି ଜୈବ ରାସାୟନିକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସନ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପ ସନ୍ତୁଳନର ବଜାୟ ରହେ ତାହାକୁ କହନ୍ତି ରେଚନ କୁହାଯାଏ। ଓକେ, ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୁଏ? ତାହା ଏମୋନିଆ ନିର୍ଗତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ସ୍ଥଳଚର ପ୍ରାଣୀମାନେ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁଥିରେ ପରିଣତ କରି ଶରୀରରୁ ନିଷ୍କାସନ କରିଥାନ୍ତି? ତାହା ୟୁରିଆ ବା ୟୁରିକ୍ ଏସିଡ୍। ନେକ୍ସଟ କ୍ୱେଶ୍ଚିନ୍, ରେଚନ ମାଧ୍ୟମରେ ସରୀସୃପମାନେ ଶରୀରରୁ କ'ଣ ନିଷ୍କାସନ କରନ୍ତି? ୟୁରିକ୍ ଅମ୍ଳ। ତ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଜୀବ ରେଚନ ମାଧ୍ୟମରେ ୟୁରିକ୍ ଅମ୍ଳ ତ୍ୟାଗ କରେ ତାହା ହେଉଛି ପତଙ୍ଗ। ପତଙ୍ଗ ଯିଏ ୟୁରିକ୍ ଅମ୍ଳ, ୟୁରିକ୍ ଏସିଡ୍ ତ୍ୟାଗ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଯେଉଁ ଅଛି ଶରୀରର ଅନ୍ତ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ? ତାହା ଡି ଦେଖ, ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଆଉ ନିଷ୍କାସନ। ନେକ୍ସଟ କ୍ୱେଶ୍ଚିନ୍, ପତଙ୍ଗ ସରୀସୃପ ଅଛି ମାନଙ୍କଠାରେ ଏମୋନିଆରୁ କ'ଣ ହୋଇଥାଏ, ମାନେ ତିଆରି ହୋଇଥାଏ? ତା ୟୁରିକ୍ ଏସିଡ୍, ୟୁରିକ୍ ଅମ୍ଳ ଯେଉଁଟା। ହାଇଡ୍ରାର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ? ତାହା କୌଣସି ନୁହେଁ। ଦେଖ, ସଂକୋଚନଧାନୀ, ଶିକ୍ଷାକୋଷ, ନେଫ୍ରିଡ଼ିଆ, ଏଥିରୁ ନୁହେଁ କିଛି। ଝିଣ୍ଟିକାରେ କେଉଁ ଅଙ୍ଗ ଦ୍ୱାରା ରେଚନ କାର୍ଯ୍ୟ ହୋଇଥାଏ? ତାହା ମାଲପିଜିଆନ ନଳିକା। ନେକ୍ସଟ କ୍ୱେଶ୍ଚିନ୍, ମଣିଷର ରେଚନ ତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗ ଗୁଡ଼ିକ ନେଇ ଗଠିତ? ବୃକକ, ମୂତ୍ରସାରଣୀ, ମୂତ୍ରାଶୟ। ବୃକକ, ମୂତ୍ରସାରଣୀ, ମୂତ୍ରାଶୟ। ନେକ୍ସଟ କ୍ୱେଶ୍ଚିନ୍, ବୃକକର ଆକୃତି ପ୍ରାୟ କେତେ ପ୍ରକାର, କେଉଁ ପ୍ରକାର ମଞ୍ଜି ଦେଖାଯାଏ? ତାହା ଶିମ୍ବ ମଞ୍ଜି ଭଳି ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ମୂତ୍ରରେ ନିଷ୍କାସନ ହେଉଥିବା ନିମ୍ନଲିଖିତ କେଉଁ ଉପାଦାନ ଗୁଡ଼ିକ ପ୍ରଧାନ ଅଟନ୍ତି? ଜଳ, ୟୁରିଆ, କ୍ରିଏଟିନିନ୍, ବିଭିନ୍ନ ପ୍ରକାର ଲବଣ। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ ହାଇଲମ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ କେଉଁ ପଦାର୍ଥ ସମୂହ ନିଷ୍କାସନ ହୁଏ? ଏମୋନିଆ, ୟୁରିଆ, ୟୁରିକ୍ ଅମ୍ଳ। ଓକେ, ଦେଖ, କ୍ୱେଶ୍ଚିନ୍ ଦେଇଛି କେଉଁଟି ବୃକକ କାର୍ଯ୍ୟ ନୁହେଁ? ଡବ୍ଲ୍ୟୁବିସିର ପ୍ରସ୍ତୁତି, ଏଇଟା ବୃକକ କାମ ନୁହେଁ। କିନ୍ତୁ ଜଳ, ଧାତବ ଲବଣ ପରିମାଣ ନିୟନ୍ତ୍ରଣ, ଶରୀରର ରକ୍ତଚାପ ନିୟନ୍ତ୍ରଣ, ଆରବିସି ପ୍ରସ୍ତୁତି, ଏସବୁ ହେଇପାରିବ, କିନ୍ତୁ ଡବ୍ଲ୍ୟୁବିସିର ପ୍ରସ୍ତୁତି ହେଇପାରିବ ନାହିଁ। ତ କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ଅଟେ? ତାହା ହେଉଛି ନିକୋଟିନ୍। ନେକ୍ସଟ କ୍ୱେଶ୍ଚିନ୍, ଏଫରେଣ୍ଟ ଓ ଇଫରେଣ୍ଟ, ଏଫରେଣ୍ଟ ଇଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ କ'ଣ କୁହାଯାଏ? ଗ୍ଲୋମେରୁଲସ୍ କୁହାଯାଏ, ଗ୍ଲୋମେରୁଲସ୍ କୁହାଯାଏ। ଓକେ, ନେକ୍ସଟ, ବୃକକୀୟ ନଳିକାର ଯେଉଁ ଅଛି କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ହୋଇ ରହିଥାଏ। କ'ଣ ରହିଥାଏ? ଗୁଡ଼େଇ ହୋଇ ଶେଷ ମୁଣ୍ଡଟି କାହା ମଧ୍ୟରେ ପ୍ରବେଶ ଥାଏ? ତ ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକାରେ ପଶିଥାଏ। ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? ରକ୍ତ କଣିକା ନଥାଏ। ମୂତ୍ରରେ କ'ଣ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ଈଷଦ ହଳଦିଆ ଦେଖାଯାଏ? ତ ୟୁରୋକ୍ରୋମ୍। କେଉଁଟି ବୃକକୀୟ କାର୍ଯ୍ୟ ନୁହେଁ? ତାହା ହେଉଛି ଅପସନ୍ ଡି, ଶରୀର ଉତ୍ପନ୍ନ CO2 ଜଳୀୟାଂଶ ନିଷ୍କାସନ, ଇଏ ବୃକକୀୟ କାର୍ଯ୍ୟ ନୁହେଁ। କେଉଁଟି ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରହେ? ତ ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ନେକ୍ସଟ କ୍ୱେଶ୍ଚିନ୍, ପାକତନ୍ତ୍ର ସହିତ ଜଡ଼ିତ କେଉଁ ଗ୍ରନ୍ଥି କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରେ? ତାହା ହେଉଛି ଯକୃତ। ତ ମନୁଷ୍ୟ ଶରୀରର ଚୟାପଚୟ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟ ନଳୀ ଭିତରକୁ ଯାଇଥାଏ? ଦେଖ, ରାଇଟ୍ ଆନ୍ସର ହେବ ତ ପିତ୍ତ ରସ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତ ଟାଟାରିକ୍ ଏସିଡ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ଚୟାପଚୟ ପ୍ରକ୍ରିୟାକୁ ଯେଉଁ ଅଛି ସିନକୋନା ଗଛ କେଉଁ ଉପକ୍ଷାର ସୃଷ୍ଟି ହୁଏ? ତାହା କୁଇନାଇନ୍ ଉପକ୍ଷାର ସୃଷ୍ଟି ହୁଏ ସିନକୋନାରୁ। ଉଦ୍ଭିଦର କେଉଁ କଣିକା ଶ୍ୱାସକ୍ରିୟା ସମ୍ପାଦିତ କରିବା ସହ ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ? ଷ୍ଟୋମାଟା। ତାପରେ କ୍ୱେଶ୍ଚିନ୍, ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁଠାରେ ସଂଗଠିତ ହୋଇଥାଏ? ତାହା ରସଧାନୀରେ ସଂଗଠିତ ହୋଇଥାଏ। ନେକ୍ସଟ, ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା କେଉଁ ଉପାଦାନ ଶରୀର ପାଇଁ ଅଦରକାରୀ ଓ ହାନିକାରକ ଅଟେ? ତାହା ହେଉଛି ବର୍ଜ୍ୟବସ୍ତୁ। ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ ଓ ୟୁରିକ୍ ଅମ୍ଳ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। ଫଳରେ ଶରୀରର କେଉଁ ପଦାର୍ଥ ସନ୍ତୁଳନ ବଜାୟ ରୁହେ? ତାହା ଜଳ, ଧାତବ ଲବଣ ସନ୍ତୁଳନ ରୁହେ। ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁ ପ୍ରକ୍ରିୟା ଦ୍ୱାରା ନିଷ୍କାସନ କରେ? ତାହା ବିସରଣ ପ୍ରକ୍ରିୟା ଦ୍ୱାରା ନିଷ୍କାସନ କରେ। ରେଚନ ମାଧ୍ୟମରେ ଯେଉଁ ବେଙ୍ଗ ଜାତୀୟ ଉଭୟଚର ଶରୀରରୁ କେଉଁ ପଦାର୍ଥ ତ୍ୟାଗ କରନ୍ତି? ତାହା ୟୁରିଆ ତ୍ୟାଗ କରନ୍ତି। ଉଦ୍ଭିଦ ଶରୀରରେ ଥିବା ବକଳ ଜଳ କେଉଁ ବଳକା ଜଳ, ସରି, ଉଦ୍ଭିଦ ଶରୀରରେ ଥିବା ଯେଉଁ ବଳକା ଜଳ କେଉଁ ପ୍ରକ୍ରିୟାରେ ବାହାରି ଯାଇଥାଏ? ତାହା ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ବାହାରି ଯାଇଥାଏ। ଓକେ, ତ ଏବେ ଆମେ ତ ଜାଣିଲେ, ଏବେ ଆମେ ଦର୍ପଣ ପରୀକ୍ଷା ଦର୍ପଣ ଯେଉଁ ବହି ଅଛି ସେଥିରୁ ଯେଉଁ କୋଶ୍ଚିନ୍ ଅଛି ସେଇଟାକୁ ଆଲୋଚନା କରିଦେବା। ଓକେ, କେଉଁ ପ୍ରକ୍ରିୟାରେ ଶରୀରର ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସନ ହେବା ସହ ବିଭିନ୍ନ ଜୈବ ସାର ଜୈବ ରାସାୟନିକ କାର୍ଯ୍ୟକଳାପ ସନ୍ତୁଳନ ବଜାୟ ରହେ? ତାହା ହେଉଛି ରେଚନ। ଓକେ, ଶରୀରର ପୁଷ୍ଟିସାର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୁଏ? ତାହା ହେଉଛି ଏମୋନିଆ। ନେକ୍ସଟ, ୟୁରିଆ ସଂକେତ କ'ଣ ହେବ? NH2CO NH2, NH2CO NH2। ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀର ଅଧିକ ଜଳକ୍ଷୟ ହୋଇଥାଏ? ତାହା ସ୍ତନ୍ୟ ପ୍ରାଣୀ। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ତାହା ହେଉଛି ଚେପ୍ଟାକୃମି ସଂସ୍ଥାନ, ଏଇଟା ନୁହଁ। ମଣିଷ ବୃକକ, ଜୋକ ନେଫ୍ରିଡ଼ିଆ, ଝିଣ୍ଟିକା ମାଲପିଜିଆନ ନଳିକା, କିନ୍ତୁ ଇଏ ଭୁଲ ଅଛି। ନିମ୍ନସ୍ଥ କେଉଁ ଜୀବର ରେଚନ ଅଙ୍ଗ ନଥାଏ? ତାହା ହେଉଛି ସ୍ପଞ୍ଜ। ସ୍ପଞ୍ଜର ରେଚନ ଅଙ୍ଗ ନଥାଏ। ମଣିଷ ରେଚନ ତନ୍ତ୍ର ନିମ୍ନୋକ୍ତ କେଉଁ ଅଙ୍ଗ ଗୁଡ଼ିକୁ ନେଇ ଗଠିତ? ତାହା ହେଉଛି ବୃକକ, ମୂତ୍ରସାରଣୀ, ମୂତ୍ରାଶୟ। ନେକ୍ସଟ କ୍ୱେଶ୍ଚିନ୍, ବୃକକ ଆକୃତି କିପରି? ଶିମ୍ବ ମଞ୍ଜି ପରି। ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକ ପ୍ରସ୍ଥ ପ୍ରାୟ କେତେ? 5ରୁ 7 ସେମି। ବୃକକ ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ ହାଇଲମ୍ କୁହାଯାଏ। ଓକେ, ଦେଖ କୋଶ୍ଚିନ୍ ଦେଇଛି, ପ୍ରତ୍ୟେକ ବୃକକ ଭିତର ପ୍ରାୟ କେତେ ସଂଖ୍ୟକ ସୂକ୍ଷ୍ମ ନଳିକା ରହିଛି? 10 ଲକ୍ଷରୁ ଅଧିକ ସୂକ୍ଷ୍ମ ନଳିକା। ବୃକକ ନଳିକାର ଯେଉଁ କପ୍ ବା ଗିନା ଆକୃତିର ଯେଉଁ, ଓକେ, ଯେଉଁ କପ୍ ବା ଗିନା ଆକୃତିର ପାର୍ଶ୍ୱଟି ନାମ କ'ଣ? Bowman capsule, Bowman's capsule. Next question ଦେଖ, ବୃକକରେ ଥିବା ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଯେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ ତାହାକୁ କ'ଣ କହନ୍ତି? ଏଫ୍ରେ ଉପଧମନୀ। ଓକେ, ତାପରେ ଏଇଟା ଏଫ୍ରେଣ୍ଟ ହେଇପାରିବ। ଓକେ, ଏଇଟା ବୋଧେ ଏଫ୍ରେଣ୍ଟ ଉପଧମନୀ, ଟାଇପିଂ ଟିକେ ମିଷ୍ଟେକ୍ ଥିବ। ତ ବୃକକର କେଉଁଠାରେ ରକ୍ତ ଛଣା କାର୍ଯ୍ୟ ହୋଇଥାଏ? ତାହା ହେଉଛି ଗ୍ଲୋମେରୁଲସ୍। ଗ୍ଲୋମେରୁଲସରେ ରକ୍ତ ଛଣା କାର୍ଯ୍ୟ ହୋଇଥାଏ। ଗ୍ଲୋମେରୁଲସ୍ ଓ ବାୟୋମାନ କ୍ୟାପସୁଲ ମିଶିଲେ କ'ଣ ଗଠନ କରନ୍ତି? ତାହା ମାଲପିଜିଆନ ପିଣ୍ଡ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଯେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି ତାହା କୁହନ୍ତି ଗର୍ଭିଣୀ ବସ୍ତି। ନେକ୍ସଟ, ବୃକକରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? ତାହା ମୂତ୍ରସାରଣୀ ଦେଇ ଆସିଥାଏ। ବୃକକୀୟ ନଳିକା ଭିତରକୁ କେଉଁଠି ପ୍ରବେଶ କରିପାରେ? ତାହା ପ୍ରୋଟିନରେ ପ୍ରବେଶ କରେ।
ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନ ନିଷ୍କାସନ ନ ହୋଇ କୈଶିକ ନଳୀ ଭିତରକୁ ପୁନଃଶୋଷଣ ହୋଇଥାଏ? ତାହା ହେଉଛି ଗ୍ଲୁକୋଜ ଆଉ ଏମିନୋ ଏସିଡ୍। ନେକ୍ସଟ କ୍ୱେଶ୍ଚିନ୍, ମୂତ୍ରରେ କେଉଁ ବର୍ଣ୍ଣକଣା ହେତୁ ସୁସ୍ଥ ଲୋକ ବ୍ୟକ୍ତିର ପରିସ୍ରା ଈଷତ୍ ହଳଦିଆ ହୋଇଥାଏ? ତାହା ହେଉଛି ୟୁରୋକ୍ରମ୍। କ'ଣ? ୟୁରୋକ୍ରମ୍ ବର୍ଣ୍ଣକଣା। ଦେଖ କ୍ୱେଶ୍ଚିନ୍, ତ 21 ନମ୍ବର, ସୁସ୍ଥ ବ୍ୟକ୍ତିର ମୂତ୍ରରେ କାହା ଉପସ୍ଥିତ ରୋଗର ସୂଚନା ଦେଇଥାଏ? ତ ଗ୍ଲୁକୋଜ। ତ ମୂତ୍ରରେ ଗ୍ଲୁକୋଜ ଥିଲେ ତାହା ଆମେ ରୋଗ ଅଛି ବୋଲି ଜାଣିପାରିବା। ତ କେଉଁଠି ବୃକକର କାର୍ଯ୍ୟ ନୁହେଁ? ତ ରାଇଟ୍ ଆନ୍ସର ହେଉଛି ଶରୀର CO2 ଜଳୀୟବାଷ୍ପ ନିୟନ୍ତ୍ରଣ କରିବା, ଇଏ ବୃକକର କାମ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ତାହେଲେ କ'ଣ କ'ଣ କାମ ଦେଖ। ଜଳ ଧାତବ ଲବଣ ପରିମାଣ ନିୟନ୍ତ୍ରଣ କରିବା, ଶରୀର ରକ୍ତଚାପ ନିୟନ୍ତ୍ରଣ କରିବା, ରକ୍ତ ଅମ୍ଳ କ୍ଷାରୀୟ ନିୟନ୍ତ୍ରଣ କରିବା, ଏଇସବୁ ହେଉଛି ବୃକକ କାମ। କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖେ? ତାହା ହେଉଛି ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ନେକ୍ସଟ କ୍ୱେଶ୍ଚିନ୍, ଝାଳ ତିଆରି ପାଇଁ ଚମରେ କ'ଣ ରହିଥାଏ? ସ୍ୱେଦ ଗ୍ରନ୍ଥି ରହିଥାଏ। ମନୁଷ୍ୟ ଶରୀରରେ ଚୟାପଚୟ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ତାହା ପିତ୍ତରସ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଲେମ୍ବୁରେ କ'ଣ ଅମ୍ଳ ରହିଥାଏ? ତାହା ହେଉଛି ସାଇଟ୍ରିକ୍ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍, ତମାଖୁ ପତ୍ରରେ କେଉଁ ଉପକ୍ଷାର ରହିଥାଏ? ତାହା ହେଉଛି ନିକୋଟିନ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ୟୁରିଆ, ନିକୋଟିନ୍, କୁଇନାଇନ୍, ଖଇର, ଇଏ କିନ୍ତୁ ୟୁରିଆଟା ଉପଜାତ ପଦାର୍ଥ ନୁହେଁ। ରେଜିନ୍ ଆଉ ଟାନିନ୍ ଏଇସବୁ ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ତା ପରିପକ୍ୱ ଜାଇଲେମ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରି ସାହାଯ୍ୟ କରେ? ଯକୃତ ପାକତନ୍ତ୍ରର। ଓକେ, ତ ଇଏ ହେଲା ଆମର ଆଜିର ଏଇ ଶେଷ କ୍ୱେଶ୍ଚିନ୍ ଥିଲା। ତ କିପରି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଓକେ, ରହୁଛି, ଧନ୍ୟବାଦ।